Hey guys, welcome back to the channel. ଜୟ ଜଗନ୍ନାଥ। ଯେମିତିକି ଲାଷ୍ଟ ବ୍ଲଗରେ ମୁଁ କହିଥିଲି, ହିନ୍ଦୀ ବ୍ଲଗରେ ମୁଁ କହିଥିଲି କି ଏଇ ସଣ୍ଡେ ଆମେ ମଟନ୍ ବିରିୟାନୀ ଭୋଜି କରିବାକୁ ଯାଉଛୁ। ଆଣ୍ଡ ସାଇଡ଼ରେ ମୋର ମିଣ୍ଟୁ ଭାଇ ଅଛି, ଏମିତି ମୋତେ ହେଲ୍ପ କରିବ। ଆଣ୍ଡ ଯେଉଁ ପ୍ରନ୍ ବାଲା ଭିଡ଼ିଓଟା ଆଜି ଛଡ଼ା ହେଇଛି ହିନ୍ଦୀ ଚ୍ୟାନେଲରେ, ଭଲ ରେସ୍ପନ୍ସ ଅଛି।
ହିନ୍ଦୀ channel।
ଆଉ ମିଣ୍ଟୁ ଭାଇ, ଜଲ୍ଦି ରେଷ୍ଟୁରାଣ୍ଟ ଖୋଲ କହିଲେଣି, ଆଉ ମୋତେ ବି କହିଲେ, ଭାଇ ଆପଣ ବି ରେଷ୍ଟୁରାଣ୍ଟ ଗୋଟେ ଖୋଲନ୍ତୁ। କରିବା ଫ୍ୟୁଚର ପ୍ଲାନ୍ ଅଛି, ହେଲା ଲାଇଫରେ କେବେ ଗୋଟେ ମିଶିକି ଗୋଟେ ଆମେ ରେଷ୍ଟୁରାଣ୍ଟ ଖୋଲିବା ପ୍ଲାନ୍ ବହୁତ ଆଗରୁ ଥିଲା, ବଟ୍ ଲକଡାଉନ ସକାଶୁ ଟିକେ ଇଏ ହେଇଗଲା।
ମିଶିକି କରିବା।
ତ ମଟନ୍ ବିରିୟାନୀ ଆମେ ଆଜି କରୁଛୁ, 6 କେଜି ମଟନ୍। ମୁଁ ଟିକେ ନର୍ଭସ୍ ଅଛି, କାରଣ 2 କିଲି 3 କିଲି ହାଏଷ୍ଟ ମୁଁ ମଟନ୍ ବିରିୟାନୀ କରୁଛି। ଏତେ ଆମାଉଣ୍ଟର ବିରିୟାନୀ କେବେ କରିନଥିଲି। ଆଜିର ମଟନଟା ସ୍ପନ୍ସର କରିଛି ସ୍ମିଥ୍। ସ୍ମିଥ୍କୁ ତ ଆପଣ ଜାଣିଥିବେ, ଯେ କି ଆମର ରାଞ୍ଚି ରାଇଡ୍ ହଉ କିମ୍ବା ଆମର ଲାଷ୍ଟ ଯେଉଁ ଆମେ ଯାଇଥିଲୁ ଚଣ୍ଡିଖୋଲ, ସେଇ ବ୍ଲଗ୍ରେ ବି ଥିଲା। ସ୍ମିଥ୍ କହିଲା, ଭାଇ ଏଥର ଯେଉଁ ମଟନ୍ ବିରିୟାନୀ ଭୋଜିଟା ମୁଁ ଦେଉଛି, ମୁଁ ମଟନ୍ ସ୍ପନ୍ସର କରିବି। ଆଣ୍ଡ ଫୁଲ୍ ସ୍ପନ୍ସର କରୁଛି ଆମର ସ୍ମିଥ୍ ଭାଇ।
ସ୍ମିଥ୍ ଭାଇ।
ଟ୍ରାଏ କରିବାର ଥିଲା ରାଜା ଭାଇଙ୍କ ମଟନ ବିରିୟାନୀ। ଯେ ଥରେ ଟିକେ ଖାଇଛି, ସେ ଏଗେନ୍ ଆଣ୍ଡ ଏଗେନ୍ ଖାଇବା ପାଇଁ ଚେଷ୍ଟା କରିବ। ମୁଁ କହିଲି, ଏଇଟା ମଟନଟା ମୁଁ ଦେବି, ରାଜା ରୋଷେଇ କରିବେ।
ଆମର ଆକ୍ଚୁଆଲି
ସୁନ୍ଦର ରୋଷେଇ କରନ୍ତି ରାଜା ଭାଇ।
ସେଟା ତୁ ତ ମାନେ ହେଲା ପରେ ଯଦି ଭଲ ହେଲା ଭଗବାନଙ୍କ ଦୟାରୁ, ତାହେଲେ ଭାଇ ଭଲ ଅଛି, ଠିକ୍ ଅଛି। କିନ୍ତୁ ଗୋଟେ କଥା ଅଛି କି ମୁଁ ତ ଡେଲି ୱାର୍କଆଉଟ୍ କରେ, ଡେଲି ଜିମିଂ କରେ, ଆଣ୍ଡ ଟିକେ ସେପ୍ରେ ମୁଁ ଆସିଗଲା ବେଳକୁ ପୁଣି ପୁଣି ଯୋଉ କ୍ରେଭିଂ, ଆକ୍ଚୁଆଲି ପୁରା ୱିକ୍ ମୁଁ କିଛି ଖାଇନି, ପୁରା ୱିକ୍।
ପୁଣି ମଟନ ଖାଇଦେବେ।
ଆମେ ଯେବେ ମୁଁ ଆସିଲି ଫାର୍ମ ହାଉସ୍, ମଣ୍ଡେ ଟୁ କମ୍ପ୍ଲିଟ୍ ପୁଣି ଡାଇଟ୍ରେ ଥିଲି। ଆଜି ସଣ୍ଡେ, ଆଜି ଗୋଟେ ସଣ୍ଡେ ଚିଟ୍ ଡେ ଭଳିଆ ଦେଇକି ଟିକେ ଖାଇଦେବା।
ଖାଇଦେବା।
ପୁଣି କାଲିଠୁ ପୁଣି ନର୍ମାଲ ଯେମିତି ଡାଇଟ୍ ଆଣ୍ଡ ଅଲ୍। ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା କି ଆମର ଫୁଡ୍ ବ୍ଲଗିଂଟାକୁ ବି ଲୋକ ବହୁତ ପସନ୍ଦ କରୁଛନ୍ତି। I really wish କି ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ଟିକେ ସପୋର୍ଟ କରନ୍ତୁ। ଆଜିର ମେନ୍ କଥା ଏଇଟା ହେଉଛି କି ଆଜିର ଭୋଜିକୁ ଜଏନ୍ କରିବେ ସୁମନ ପରିଡ଼ା, ଚିଚିନ୍, ଆଶିଷ ଗୁପ୍ତା, ଆମର ପିୟୁଷ, ସମର, ଆମର ମେନ୍ ଆମର ସମର କିଏ ପିଲା ସମର, ଆମର ମେନ୍ ହେଉଛି ସୋମନାଥ, ଯିଏକି ଏବେ କ୍ୟାମେରା ଧରିଛି। 10ଟା ବେଳେ କହିଥିଲି, 12ଟା ବେଳେ ଆସି ପହଞ୍ଚି ଚଳିବ, ବଟ୍ ସୁଟିଂ ଆମର ଆରମ୍ଭ ହେଲା। ମଟନକୁ ମୁଁ ଅଲରେଡ଼ି 70% ସିଝେଇ ସାରିଲିଣି। ମଟନଟାକୁ ମୁଁ କାହିଁ 70%, ପୁରା 100% ସିଝଉନି, କାରଣ ଏଇଟା ପଛରେ ଦମ ଦେବାକୁ ପଡ଼ିବ। ତ 70% ଆପଣ ସିଝେଇ ଦେବେ। ଭଲ ଖାସି ମଟନ ସକାଳୁ ମାଡ଼ ଖାଇକି ନେଇକି ଆସିଛି ମୋ ଭାଇ।
ସକାଳୁ।
ସତରେ ବାଜିଲା।
ଆଉ କଣ ବାଜିଥାନ୍ତା, ରହିଗଲା, ରହିଯାଅ।
ନାଇଁ, ମଟନ ତ ସେମିତି ଆଜି ତ ସଟଡାଉନରେ ବହୁତ ଭିଡ଼ କରିଦଉଛନ୍ତି ଲୋକମାନେ। ଯେମିତି ଆମ ଭାଇ ହେଇଥିଲା, ଭିଡ଼ କରିଦେଲେ। ନାଇଁ, ସକାଳ 7ଟା ବେଳେ ଯାଇକି ମଟନ ନେଇକି ଆଇଛି, 6 କେଜି ମଟନ, ଗୋଟେ ଖାସି କାଟି ପୁରା ନେଇକି ଆଇଛି।
7ଟା ବେଳେ ଯାଇଥିଲି। ନେଇକି ଆସିଛି।
ଭଲ ପିଓର ମଟନ ଆଣିବେ ଆଣ୍ଡ ତାକୁ ପାଣି ତ ଅବଭିୟସଲି ସିଝେଇବେ, ହଳଦୀ ପାଉଡର ଟିକେ ଆଉ ଲୁଣ ଆଣ୍ଡ ଗରମ ମସଲା ପାଉଡର।
ଲୁଣ।
ବହୁତ ଲୋକ ଗରମ ମସଲା ପକାନ୍ତି। ଗରମ ମସଲା ପାଉଡର ପକେଇବେ, ଗୋଟେ ଗୋଟା ରସୁଣକୁ ଟିକେ ମଝିରୁ ଜଷ୍ଟ ଟିକେ କାଟିକି ପକେଇବେ, ତାହେଲେ କ'ଣ ହେବ, ସେ ମଟନ ଭିତରେ ସେ ଫ୍ଲେଭରଟା ମିଶିଯିବ। ସେତିକି 70% ସିଝେଇକି ସାଇଡ୍ କରିଦେବେ। ଦେନ୍ ତାପରେ କ'ଣ କ'ଣ ସବୁ କରିବାର ଅଛି, ସେଇଟା ଆପଣଙ୍କ ଆଗରେ ମୁଁ ବ୍ଲଗ୍ରେ କହିବି। ସୋ ସବୁଠୁ ଫର୍ଷ୍ଟ ଆମେ ପକେଇବା ଦେଶୀ ଘିଅ, ତାପରେ ଦେବା ରିଫାଇନ୍ ତେଲ। ଏବେ ଆମେ ପକେଇବା ଗୋଟା ମସଲା। ଏବେ ଦବା ପିଆଜ। ଏବେ ଆମେ ଦବା ଲୁଣ। ପିଆଜଟାକୁ ପୁରା ବ୍ରାଉନ୍ ହେଲା ଯାଏଁ ଆମକୁ ଭାଜିବା। ଦେନ୍ ତାପରେ ଆମେ ଅଦା ରସୁଣ ପେଷ୍ଟ ତା ଦେହରେ ପକେଇବା। ସୋ ପିଆଜ ଆମର ହେଇ ଆସିଲାଣି। ଏବେ ଆମେ ରାଇସ୍ଟା ବନେଇବା। ପାଣି ବି ଗରମ ହେଇଗଲାଣି ରାଇସ୍ ପାଇଁ। ସେଥିରେ ଆମେ ପକେଇବା ଗୋଟା ମସଲା। ଏଇ ଗୋଟା ମସଲାରେ ସବୁ ଅଛି, ଡାଲଚିନି ଅଛି, ତେଜପତ୍ର ଅଛି, ଗୁଜୁରାତି ଅଛି, ଅଳେଇଚ ଅଛି, ଗୋଲମରିଚ ବି ଅଛି, ଜିରା ବି ଟିକେ ଅଛି। ଏଇଟା ସବୁ ଆମେ ପକେଇବା, କାରଣ ଏଇଟା ଭାତର ସ୍ମେଲଟା ଆଣିବା ପାଇଁ ଏଇଟା ପକାଯାଏ। ହାଏ।
Guys, hello. Oh my God, ଆଳୁ ପଡି ଯାଇଛି, ପିଆଜ ହଉଛି।
ବାସ୍ନା କିନ୍ତୁ ଭଲ ଅଛି।
ନାଇଁ, ବାସ୍ନା ଏବେ ଗୋଟେ ହେଲା ପରେ ହବ ନା ଆଉ।
ନା, ଏଇ ଯୋଉ ବିରିୟାନୀ ବନେଇଲା ବେଳକୁ ଯୋଉ ଷ୍ଟାର୍ଟିଂରେ ବାସ୍ନାଟା ଆସେ ନା, ସେଇଟା ଖେଳ ନା।
ସୋ ପିଆଜ ଆମର ହେଇ ଆସିଲାଣି। ଏବେ ଆ ଦେହରେ ଦେବା ଅଦା ରସୁଣ ପେଷ୍ଟ। ତ ଆପଣମାନେ ଦେଖିପାରୁଥିବେ, ମସଲାରୁ ଆମର ତେଲ ଛାଡ଼ିଲାଣି। ଏବେ ଆମେ ଆ ଦେହରେ ଦେବା ହଳଦୀ ପାଉଡ଼ର। ହଳଦୀ ଅଲରେଡ଼ି ମୁଁ ମଟନ୍ ସିଝାରେ ଦେଇଛି, ତ ସେଥିପାଇଁ ବେଶୀ ହଳଦୀ ଆ ଦେହରେ ପକାଉନି। ଏବେ ଦେବା ଲଙ୍କା ପାଉଡ଼ର, ଯେତେ ରାଗ ଆପଣଙ୍କୁ ଦରକାର ସେଇ ହିସାବରେ। 5 କିଲୋ ମଟନ୍, ସେଇ ହିସାବରେ। ଆକ୍ଚୁଆଲି 6 କିଲୋ ମଟନ୍ ନଥିଲୁ, 1 କେଜି ମଟନ୍ ଆମେ ଝୋଳ ପାଇଁ ରଖିଦେଇଛୁ, ମଟନ୍ ଝୋଳ କରିବୁ ବୋଲି। ଆଉ 5 କିଲୋ ମଟନ୍ରେ ବିରିୟାନୀ ହେଉଛି, ତ ସେଇ ହିସାବରେ ଆପଣ ଏଇଟା ଯେଉଁ ଚିଲି ପାଉଡ଼ରଟା ଆମେ ପକେଇଲୁ, ଏଇଟା ଖାଲି କଲର୍ ବେଶୀ ଭଲ ହୁଏ, ଏତେ ରାଗ ଏତେ ଜଲ୍ଦି ବେଶୀ ଜୋର ହୁଏନି, ସେଥିପାଇଁ ଟିକେ ଅଧିକା ଆମେ ପକେଇଛୁ। ଏବେ ଦେବା ମିଟ୍ ମସଲା ପାଉଡ଼ର। ଟିକେ ହାଲକା ପାଣି ଦେବା, କାରଣ ଲାଗିଯିବ, ଶୁଖିଲା ଶୁଖିଲା ହେଇଗଲା, ସେ ପାଣି ଦେଇଦେବା। ପାଣି ଦେଇକି ଏଇଟାକୁ ଟିକେ ଭଲସେ ମିକ୍ସ କରିଦେବା। 5ରୁ 10 ମିନିଟ୍ ଯାଏଁ ଏଇଟାକୁ ଆଉ ଥରେ ଭଲସେ କଷିବା ମସଲାଟାକୁ, ଯଦି ଭଲସେ ମିକ୍ସ ହେଇଯିବ ମସଲା, ତାପରେ ଆ ଦେହରେ ମଟନ୍ ଆଡ଼୍ କରିବା। ସୋ ମସଲା ତ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ରାଇସ୍ଟା ବି ପ୍ରିପେୟାର କରିନେବା। ରାଇସ୍ ବି ପାଣି ଆପଣ ଦେଖୁଥିବେ ଫୁଟି ସାରିଲାଣି। ଏଥିରେ ଆମେ ଇଣ୍ଡିଆ ଗେଟ୍ର ବାସମତୀ ରାଇସ୍, ଯେଉଁଟାକି ବିରିୟାନୀ ରାଇସ୍ ଆସୁଛି, ସେଇ ରାଇସ୍ ଆମେ ଦେଉଛୁ। ଏଇଟା ଅଲମୋଷ୍ଟ ଆମେ ଚାଉଳଟାକୁ 30 ମିନିଟ୍ ପାଖାପାଖି ହେବ ଆକୁ ସୋକ୍ କରି ରଖିଛୁ। ଏବେ ଆମେ ରାଇସ୍ ଆଦେହରେ ଦେବା। ସୋକ୍ ହେଲା ପରେ ସୋ ମସଲା ଆମର ହେଇ ଆସିଲାଣି। ଏବେ ଆମେ ଆ ଦେହରେ ପକାଇବା ମଟନ୍। ମଟନ୍ଟା ମୁଁ 70% ସିଝେଇଛି, ପୁରା ସିଝା ହେଇନି, ପୁରା ପିଓର ଖାସି ମଟନ୍। ମିଟୁ ଭାଇ ସକାଳେ ଗୋଟେ ବାହାର ଖାଇକି ଏଇଟା ନେଇକି ଆସିଛନ୍ତି। ଆମ କାମ ହେଉଛି ଏଟାକୁ ଭଲସେ ମସଲା ସହିତ ମିକ୍ସ କରିବା। ମିକ୍ସ କରିକି ବେଶୀ ନାହିଁ, 5-10 ମିନିଟ୍ ଆକୁ କଷିବା। ତାପରେ ଆକୁ ଆମେ ଚାଉଳ ଦେଇକି ଦମ୍ ଦେବା। ବଟ୍ 5-10 ମିନିଟ୍, ବେଶୀ ନାହିଁ, 5-10 ମିନିଟ୍ ଆକୁ ଭଲସେ। ସୋ ମଟନ୍କୁ ମୁଁ 10-15 ମିନିଟ୍ କଷିଦେଲି ଆଣ୍ଡ ଏବେ ଷ୍ଟାର୍ଟ କରିବା ଆମର ଦମ୍ ପ୍ରୋସେସ୍। ଏବେ ଫାର୍ଷ୍ଟ ଦେବା ଆମେ ସିଝା ଆଳୁ। ସିଝା ଆଳୁକୁ ମୁଁ 70% ସିଝେଇଛି। ଏ ଆଳୁ ଗୁଡ଼ାକ 70% ସିଝେଇଛି, 70% ସିଝି ଯାଇଛି ଆଳୁ, ଆଉ ଯାହା ବାକି ଦମ୍ରେ ସିଝିବ। ଏବେ ଦେବା ତାପରେ ଆମେ ଧନିଆ ପତ୍ର ଆଉ ପୁଦିନା ପତ୍ର ଟିକେ ତାପରେ ଛିଞ୍ଚିବା। ଏବେ ଆମେ ରାଇସ୍ ଫିଲ୍ କରିବା ଦମ୍ ଦେବା ପାଇଁ। ରାଇସ୍ଟା ବି 70% ହେଇଯାଇଛି। ଫାର୍ଷ୍ଟ ଆମେ ଏଥିରେ ଦେବା ଟିକେ ଦେଶୀ ଘିଅ। ଏବେ ଦେବା ଭଜା ପିଆଜ। ପିଆଜଟାକୁ ମୁଁ ଭାଜିକି ରଖିଥିଲି ଆଗରୁ। ଭଜା ପିଆଜଟା ବହୁତ ମେନ୍ ଗୋଟେ ଇନଗ୍ରିଡ଼ିଏଣ୍ଟ। ଏବେ ଆମେ ପୁଣି ଆଉଥରେ ଦେବା ଧନିଆ ପତ୍ର ଆଉ ପୁଦିନା ପତ୍ର। ଏବେ ଦେବା ଗରମ ମସଲା, ଚାରିପଟେ ଛିଞ୍ଚିକି ଦେବା। ବିରିୟାନୀ ପାଉଡ଼ର ଚାରିପଟେ ଛିଞ୍ଚିକି। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି କ୍ଷୀର ଆଉ କେଶର ମିକ୍ସ। ଏଇଟା ମୁଁ ବସେଇକି ରଖିଥିଲି ପାଖାପାଖି ଘଣ୍ଟେ ହେବ। ଏଇଟା ଆମର ଯେଉଁ ୟେଲୋ କଲର୍ ଆସେ ବିରିୟାନୀ, ନର୍ମାଲି ଲୋକମାନେ କ'ଣ କରନ୍ତି ନା କଲର୍ ମାରିଦିଅନ୍ତି। ବେଷ୍ଟ ହେଉଛି ଆପଣ କେଶର ଯଦି ଅଛି ଠିକ୍ ଅଛି, ନହେଲେ ଟିକେ ଆପଣ ହଳଦୀ ବି ମିଶେଇକି ଆପଣ ପକାଇ ପାରିବେ। ଗୋଟେ ଲେୟାର ଆମର ହେଇଗଲା, ଏବେ ସେକେଣ୍ଡ ଲେୟାର କରିବା। ଯେତେ ରାଇସ୍ ସବୁ ବଳିଛି ସବୁ ୟୁଜ୍ କରିବା ବର୍ତ୍ତମାନ। 5 କିଲି ମଟନରେ ମୁଁ 2.5 କିଲି ଚାଉଳ ନେଇଛି। ଆଣ୍ଡ ମନେ ରଖିଥିବେ, ରାଇସ୍ଟାକୁ କମ୍ପ୍ଲିଟ୍ ପୁରା କରିବେନି, 70% ହେଲା ପରେ କାଢ଼ିଦେବେ, ବାକି 30% ସିଏ ତାର ଦମ୍ରେ ସିଝିବ। ଏବେ ଆମେ ପୁଣି ସେମ୍ ପ୍ରୋସେସ୍, ସେମ୍ ଆମେ ଫାର୍ଷ୍ଟ ଦେବା ଘିଅ, ଦେଶୀ ଘିଅ। ତାପରେ ଦେବା ଧନିଆ ପତ୍ର ଆଉ ପୁଦିନା ପତ୍ର, କଞ୍ଜୁସି କ'ଣ କୋଉଠି ଜାଣୁନୁ। ଭଜା ପିଆଜ, ଗରମ ମସଲା ପାଉଡ଼ର, ବିରିୟାନୀ ମସଲା ପାଉଡ଼ର, କେଶର ଆଉ ମିଲ୍କ ମିକ୍ସ। ଏବଂ ଲାଷ୍ଟରେ ଆମେ ଦେବା ଟିକେ କେଉଡ଼ା ପାଣି, ବେଶୀ ନାହିଁ, ଜଷ୍ଟ ଟିକେ, ନହେଲେ ବେଶୀ ଅଧିକା ସ୍ମେଲ୍ କରିବ, ଜଷ୍ଟ ଟିକେ ଦେବା। ଏବେ ଆମ କାମ ହେଉଛି ଆକୁ ଦମ୍ ଦେବା, ଅଟାର ଗୁଳା ଦେବା। ଅଟା ଗୁଳା ଦେଇକି ଏଟାକୁ ଦମ୍ ବସେଇବା। ଅଧଘଣ୍ଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା ଆକୁ ଦମ୍ ଦେବା।
ଓ, ଚର୍ବିଟା ଦେଖାଗଲା।
ହବ କି?
ଓ ମାଇ ଗଡ୍!
ଚର୍ବି ମୋର ଆଶିଷ ପାଖରେ କାଟି ପଡ଼ିଲା, ନେଟ୍ ଆସୁନି, ମାନେ ଫୋନକୁ ବି ଇଏ ବି ଆସୁନି, ନେଟୱାର୍କ ଆସୁନି ମୋର।
କେମିତି ବେ? ମୁଁ ଡେଲି ବସୁଛି, ଡେଲି ଭିଡ଼ିଓ ବନଉଛି, ଡେଲି ଲାଇଭ୍ ଯାଉଛି।
ତୋର କୋଉଟା ସିମ୍?
ଜିଓ।
ତତେ ଚିହ୍ନି ଦେଇଥବ।
ତମମାନଙ୍କୁ ଚିହ୍ନି ଆଉ।
ଆରେ ୱାଓ, କଣ ଦେଖାଯାଉଛନ୍ତି!
ଭାଇ, କଣ ଓଭର ଆକ୍ଟିଂ କରୁଛ?
ଭାଇ, ପୁରା ମାହୋଲ ବନିକି ବସିଛି ସମସ୍ତଙ୍କର।
ଭାଇ, କଣ ଓଭର ଆକ୍ଟିଂ କରୁଛ? ହଁ ଯେ, ସେ ସବୁ ଠିକ ଯେ, ତମ କିଏ ଏଠି କାଇଁ ଆଇଲ? ସାଇଡ ରୁମ୍ ତମର।
ତମେ କଣ ଏମିତି କୁଞ୍ଚୁଚିଆ ଚୁଟି ଧରିକି କାଲି ମୁଲିଆ ମସ୍ତି କରୁଥିଲ ବୋଧେ?
New style, new one, new trend.
ନା ନା ନା, କାଲି କୋଉଠି ଗୋଟେ ବାସନ ବାସନ ମଜା ହଉଥିଲା ବୋଧେ।
କାଲି ଯେ ମ୍ୟାଗି ବନଉଥିଲା, ଆଉ ଯେତିକି ବଳିଲା ନିଜ ମୁଣ୍ଡ ଉପରେ ପକେଇଦେଲା।
ସୋ ପାଖାପାଖି ଅଧଘଣ୍ଟା ଆମକୁ ଦମ୍ ଦେବାର ଥିଲା, ଅଧଘଣ୍ଟା ହେଇଗଲାଣି ଆଣ୍ଡ ଫିଙ୍ଗର୍ସ ଆର୍ କ୍ରସ୍ଡ। ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଯାଉ, ନହେଲେ ମୋର ପୁରା ଫୁଲ୍ ବେଜତି ହେବ। बहुत ही ज़्यादा नर्वस हूँ। Fingers are crossed, focus here. ବାସ୍ନା ୱାଓ। ଏବେ କାଟିବା। ଓ ମାଇ ଗଡ୍, ଆଳୁଟା ପୁରା ସିଝିକି ପୁରା ତୁଳା, ମଟନ୍ ପୁରା ତୁଳା। ସୋ ଖାଇବା ପିଇବା ହେଇଗଲା, ଏବେ ସବୁ ଆମେ ଘରକୁ ଯାଉଛୁ ଆଣ୍ଡ
ମାନେ ଆମେ ମାନେ ମିଷ୍ଟର ସ୍ପିଡ ଘରକୁ ଯାଉଛୁ।
ମିଷ୍ଟର ସ୍ପିଡ ଘରକୁ ଯାଉଛନ୍ତି। ଆମେ କହିଲୁ ଯେ ଆମକୁ ଚାବି ଦେଇଦିଅ, କିନ୍ତୁ କହୁଛନ୍ତି ନାଇଁ, ଆମେ ତମେ ବାହାର, ମୁଁ ଚାବି ପକେଇକି ଯିବି।
ରାଜା ଘରକୁ ଯାଉଛୁ।
ଆରେ ଭାଇ,
ଆମକୁ ବାହାର କରିଦଉଛନ୍ତି।
ଏଇଟା ତ ଆମ ଘର ନା, ଏବେ ଆମେ ରହିବା ଏଇଠି। ସେଇଟା ଯୋଉ
ସ୍ତ୍ରୀ ଘରେ, ତା ଘରେ ତା ସ୍ତ୍ରୀ ନାହିଁ,
ସିଏ କହୁଥିଲା ବିରି ବରା।
ହଁ,
ସ୍ତ୍ରୀ ନାହିଁ ଘରେ, ସ୍ତ୍ରୀ ନାହିଁ, କିଛି କରିପାରୁନି, ସେଥିପାଇଁ ଯାଉଛୁ ବାହାରକୁ ରହିବା ପାଇଁ।
ତ ବିରି ବରା ଖାଇକି ଏବେ
ସେଥିପାଇଁ କହୁଛି ରାଉରକେଲା ଦାଇବ।
ହଁ, ସୋ ଏଇ ବ୍ଲଗଟାକୁ ଏଇଠି ଏଣ୍ଡ କରିବା।
ଯିବା।
ଆମେ ବହୁତ ଜଲ୍ଦି ଯାଉଛୁ ଅରୁଣାଚଳ ପ୍ରଦେଶ।
ଆଚ୍ଛା, ବ୍ଲଗଟା ଆରମ୍ଭ କୋଉଠି ହେଇଥିଲା ମତେ କୁହ।
ଆରମ୍ଭ ମୁଁ କରିଦେଇଥିଲି।
ଆଚ୍ଛା, କରିଦେଲା।
ଯିବା, ଅରୁଣାଚଳ ଯିବା, ଆମେ ବାହାରିବା, ଆମେ ରେଡି ହଉଛୁ ଏବେ।
ହଉ, ଯିବା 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 ଭାଇ।
ଏବେ ସାଙ୍ଗେ ସାଙ୍ଗେ ରେଡି ହେଇକି ବାହାରିବୁ, ଅରୁଣାଚଳ ବାହାରିବା, ଯିବା ବୁଲି ଦେଇକି ଆସିବା ଟିକେ ଖେଳ।
ଭାଇ ମାନେ, ଆପଣ ମାନେ କୁହନ୍ତୁ, ବ୍ଲଗଟା ଆମେ ଏଣ୍ଡ କରିବା ନା ଆଉ ଟିକେ ବଢେଇବା?
କଣ କହୁଛ?
ସେ ଯୋଉ ପଛପଟେ ଯୋଉ
6ଟା ପର୍ଯ୍ୟନ୍ତ ବସିବା?
ବଢିଆ ବସିବା
ହଳଦିଆ କଲର ଗଞ୍ଜି ଗୋଟେ ପିନ୍ଧିଛି, ଗୋଟେ ପିଙ୍କ କଲର ଗଞ୍ଜି ପ୍ୟାଣ୍ଟ ପିନ୍ଧିଛି, ସେଇ ଦିଟାକୁ ଛାଡ଼ିଦିଅ, ବାକି ତାଙ୍କ କଥା ଶୁଣିବା ଦରକାର ନାହିଁ।
ପିଙ୍କ ବାଲା ସିଏ ପୁରା ପିଙ୍କି ପିଙ୍କି।
ନା କରିବା କରିବା ନା, ଆମେ ଟିକେ ଡିସ୍କସନ କରିବା।
ଇଙ୍କି ପିଙ୍କି ପଙ୍କି।
ଭାଇ, ଆମେ ତାୱାଙ୍ଗ ପହଞ୍ଚିନୁ, କେମିତି ବ୍ଲଗଟା ଆମର କରିଦେବ?
ତୁ କଣ ହଳଦୀ ବସନ୍ତ?
ସରି, ଏଣ୍ଡ ଅନ୍ କରିଦେଲି, ଏଣ୍ଡ କର।
ଅନ୍ କର।
Oh, slip of tongue, my God.
ଆମେ ଯିବା, ବୁଲି ଦେଇକି ଆସିବା, ପୁରା ବଢିଆ କରି ଖେଳ କରି ଆସିବା, ହେଲା।
ତମେ ତ ଖାଲି ଖେଳ କରିବା ପାଇଁ ଲାଇନ୍।
କଥା ଗୋଟେ କହିଦେଲ ନା।
ସେ କଣ ନେକ୍ସଟ କଣ ହବ
ଠିକ।
ଆଉ ଟିକେ, ଆଉ ଟିକେ।
ସେଟା ପର କଥା। ବର୍ତ୍ତମାନ ବ୍ଲଗଟାକୁ ଏଣ୍ଡ ବହୁତ ବହୁତ ବୋରିଂ ହେଲାଣି, ହେଲା।
ଆରେ ମିଷ୍ଟର ସ୍ପିଡ କଣ ସୁଟିଂ କରିବି? ଆଉ ଟିକେ।
ଏକ୍ସେପ୍ଟ ରାଇଡ୍ ୱିଥ୍ ଗିୟର୍ସ ବନ୍ଦ କରିଦେ,
ଏ ବନ୍ଦ ବନ୍ଦ, ମାନେ ତମ ଭିଡିଓ ତମେ ଆଗେ ଦେବ ନା କଣ? ଇଆଡେ ବୁଲା କ୍ୟାମେରା। ମାଇ ଗଡ୍, ଓ I am happy. ଏବେ ଏଣ୍ଡ କର।
ବନ୍ଦ କରେ।